ଆଜି ଆମେ ଦେଖିବା ଯେ ଯେମିତି ପୁଅଟେ ବିଦେଶ ପଳେଇଲେ, ଗୋଟେ ବିଷୟ ମୁଁ କରିଥିଲି, ପୁଅଟେ ବିଦେଶ ପଳେଇଲେ ଯେମିତି ମା କାନ୍ଦୁଛି, ଇଏ ଏ ଯୁଗର ଗୀତ ନୁହଁ କି ଏ କଥା ନୁହଁ, ସେ ବହୁ 500 ବର୍ଷ ତଳର କଥା। ଯେତେବେଳେ କାଳିଦାସ ଦେଖିଥିଲେ ମେଘଦୂତ, ମେଘ ହାତରେ ଖବର ଯାଉଥିଲା, ମେଘଦୂତମ ଲେଖିଥିଲେ। ଏ ସେ ସମୟ ସବୁ ଗୀତ, ବହୁତ ଗୀତ, ପୁରୁଣା ଗୀତ ଇଏ। ଯେ ବିରହିଣୀର ଦୁଃଖ। ବିରହିଣୀଙ୍କ ଅର୍ଥ କ'ଣ ନା ସ୍ତ୍ରୀ ଘରେ ଅଛି, ସ୍ୱାମୀ ବିଦେଶରେ ଅଛି, ସେ 12ଟି ଋତୁ କଟିଯାଇଛି, ସେ କୌଣସି ମତେ ଘରକୁ ଆସୁନି। ସ୍ତ୍ରୀଟି ଦୁଃଖରେ ମ୍ରିୟମାଣ ହୋଇକରି ସେ ଗ୍ରୀଷ୍ମ ଋତୁରେ ପହଞ୍ଚି ଯାଇଛି। ସେ ଗ୍ରୀଷ୍ମ ଋତୁର ବର୍ଣ୍ଣନାରେ ସେ ସ୍ୱାମୀର ଗୁଣ ବର୍ଣ୍ଣନା କରିଛି। ତାକୁ ଟିକେ ଆଲୋଚନା କରିବା। ଗ୍ରୀଷ୍ମ ଋତୁରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ଫେରେ ଆର ତର୍କ ଦେଖିବା ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ସ୍ତ୍ରୀର କେମିତି ସ୍ୱାମୀ ପ୍ରତି ଆସକ୍ତି ଏବଂ ବର୍ଣ୍ଣନା, ଏଟାକୁ ଟିକେ ଆଲୋଚନା କରିବା। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏ ମହାଗ୍ରୀଷ୍ମ ଋତୁ ବୈଶାଖ ଶେଷ, ବହିଲା ଝଞ୍ଜା ପବନ କୃଶାନୁ ବତାସ, ପାଚିଲା ଆମ୍ବ ପଣସ ତାତିଲେ ସଲିଳ, ଜଳିଲା ଶରୀର ମୋଟ ଳିଲା କଳେବର, ମୁଁ ଗୋ ମଲି ମହଲି ମହଲି, କାନ୍ତ ମୋ ବିଦେଶ ଗଲେ କେଉଁ ଦୋଷ କଲି। ତାତ୍ପର୍ଯ୍ୟ କହିବାର ପୁରୁଣା ଗୀତ ଯେ ଗ୍ରୀଷ୍ମ ଋତୁ ବୈଶାଖ ସରିଯାଇଛି, ଜ୍ୟେଷ୍ଠ ଆସିଯାଇଛି, ମହାଗ୍ରୀଷ୍ମ ଋତୁ। ଏଇନି ସିନା ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ସମସ୍ତେ ଏସି ଲଗେଇଛନ୍ତି, ଗାଡ଼ିଆ ପାଣି ନଈ ପାଣି କାହାର ଆବଶ୍ୟକ ନାହିଁ, ସମସ୍ତେ ବାରିରେ ପାଣି ସୁବିଧା, ସରକାର ପାଣି ଯୋଗାଇଛନ୍ତି। ସେତେବେଳେ ତ ଏସବୁ ସୁବିଧା ନଥିଲା, ଏସି ନଥିଲା, କିଛି ନଥିଲା। ସେଇ ସମୟରେ ଗୀତ ଇଏ, ସେ ସମୟରେ କଥା ଇଏ ଯେ ସେ କହୁଛି ମହା ଗ୍ରୀଷ୍ମ ଋତୁ ବୈଶାଖରେ ଶେଷ, ବୈଶାଖରେ ଶେଷ ହେଇଯାଇଛି। ବହିଲା ଝଞ୍ଜା ପବନ, ପଶ୍ଚିମ ଦିଗରୁ ଝଞ୍ଜା ପବନ ବହୁଛି, ଧୀରେ ଛୁଞ୍ଚି ବାଜିଲା ଭଳିଆ ଲାଗୁଛି। ବହିଲା ଝଞ୍ଜା ପବନ, କୃଷାଣୁ ବତାସ, କୃଷାଣୁ ମାନେ ଛୋଟ, ଛୋଟିଆ ଛୋଟିଆ ବତାସ, ଯାହା କହନ୍ତି କାଳବୈଶାଖୀ। ଗୋଟେ ପବନ ଆସିଯାଉଛି, ଗଛପତ୍ର ଭାଙ୍ଗି ଯାଉଛି, କିଛି ଛୋଟ ଛୋଟ ଗଛ ଭାଙ୍ଗି ଯାଉଛି, ଘର ଭାଙ୍ଗି ଯାଉଛି। ଏ ସ୍ତ୍ରୀଟି ଏହିପରି ଚିନ୍ତା କରୁଛି ତା ସ୍ୱାମୀର ମ୍ରିୟମାଣ ହେଇକି ଦୁଃଖରେ। ଯେ ପାଚିଲା ଆମ୍ବ ପଣସ, ସାଧାରଣତଃ ଗ୍ରୀଷ୍ମ ଋତୁରେ ଆମ୍ବ ପଣସ ପାଚେ, ସବୁ ଫଳ ପାଚେ। ପାଚିଲା ଆମ୍ବ ପଣସ ତାତିଲେ ସଲିଳ, ଯେତେ ପାଣି ଗାଡ଼ିଆ, କୂଅ, ନଈ, କେନାଲ, ଝରଣା, ଯେତେ ପାଣି ସବୁ ତାତିକିରି ଏକଦମ ଚାଇଁ ଚାଇଁ, ହାତ ମାରି ହେଉନି କି ତା ଦେହରେ ଗୋଡ଼ ହାତ ଧୋଇ ହେଉନି। ଏଇଆ କଥା ଚିନ୍ତା କରୁଛି। ଜଳିଲା ଶରୀର ମୋ ଟଳିଲା କଳେବର, ଇଏ ସମୟରେ ମୋ ପାଖରେ କେହି ନାହାନ୍ତି, ଏ ଶରୀର ଜଳିଯାଉଛି, ନିଆଁ ଲାଗିଲା ଭଳିଆ ହେଇଯାଉଛି, ମୋ କଥା ଆଉ ନୁହଁ, ମୁଁ ଆଉ ବଞ୍ଚିଲା ଭଳିଆ ଆଶା ଲାଗୁନି। ସ୍ୱାମୀ ବିଦେଶରେ ରହିଲେ ମୋ ଅବସ୍ଥା ଯାହା ହେବ, ମୁଁ ଆଉ ସମ୍ଭାଳିଲା ଭଳିଆ ଲାଗୁନି। ସ୍ତ୍ରୀଟି ବର୍ତ୍ତମାନ ଏଇ କଥାଟି କହିକିରି ଦୁଃଖରେ ମ୍ରିୟମାଣ ହୋଇକିରି ସେ ବର୍ତ୍ତମାନ 6 ଋତୁରେ ତାର ଏ ଦୁଃଖ ଗୁଡ଼ିକ ସବୁ ବର୍ଣ୍ଣନା କରିଛି। ପୁଣି ଆରଥରକ ଦେଖିବା ଏହାର ଆଉ କିଛି ଅଂଶ।